କ'ଣ ଲୋପା, କିଏ କ'ଣ କାହା ରୁମକୁ ଏମିତି ଧଡ଼ଧାଡ଼ ଖଡ଼ଖଡ଼ କରି ପଶେ? ମୁଁ ତ ଏକଦମ ମତେ ଡରେଇ ଦେଇଥିଲୁ, ଆଉ ଟିକେ ମୋର ହାର୍ଟ ଆଟାକ୍ ହେଇଯାଇଥାନ୍ତା।
ମୁଁ ଏବେ ଯାହା କହିବି ସେଇଟା ତ ପୁରା ଡରିଗଲା ଭଳିଆ କଥା। ମାନେ ମୋ କଥା ଶୁଣିଲେ ଆପଣଙ୍କର ତ ସତରେ ହାର୍ଟ ଆଟାକ୍ ହେଇଯିବ।
ଯାହା କହିବା କଥା ସିଧା ସିଧା କହ, ଆଉ ତୋର ସେ ଗୌରଚନ୍ଦ୍ରିକା ଛାଡ଼।
ମା, ଜାଣିଛନ୍ତି ନା ଆପଣଙ୍କ ନୂଆ ବୋହୂ ସେ ପକ୍କା ଚୋରଣୀ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ସେ କ'ଣ ଚୋରିଛି?
ଆମେ ଯାହା ସନ୍ଦେହ କରୁଥିଲୁ ସେଇଟା ପୁରା ସତ। ଆପଣ ଯୋଉ ଶାଢ଼ୀ ଆଉ ଗହଣା ଦେଇନଥିଲେ ସେସବୁ ତାରି ପାଖରେ ହିଁ ଥିଲା।
ହେଲେ ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି ମାନେ? ଆରେ ମା, ମୁଁ ପୁରା ନିଜ ଆଖିରେ ଦେଖିଲି। ମା, ଏମିତି ଆଁ କରି କ'ଣ ରହିଗଲେ? ମୁଁ ପୁରା ସତରେ ଦେଖିଛି।
କ'ଣ ଦେଖିଲୁ ତୁ?
ମୁଁ ଦେଖିଲି ସେ ରାଧିକା ସବୁ ଗହଣା ଆଉ ଶାଢ଼ୀ ଗୋଟେ ପୁଟୁଳିରେ ବାନ୍ଧି ତା ବାପାକୁ ଦେଇଦେଲା। ମା, ମୁଁ ଆପଣଙ୍କୁ କହିଥିଲି ନା ସେ କାଙ୍ଗାଳୁଣୀ ରାଧିକା ହିଁ ଗହଣା ଚୋରି କରିଛି। ଆପଣଙ୍କ ନୂଆ ବୋହୂ ଦେଖିଲେ ତ ସେ କାଙ୍ଗାଳୁଣୀ କେମିତି ଗହଣା ଏଠୁ ଚୋରି କରି ତା ବାପ ଘରକୁ ଚାଲାଣ କରୁଛି। ସେଇଥିପାଇଁ କାଲି ଏଠି ଏତେ କାଣ୍ଡ ହେଲା, ଆଉ ଆଜି ଆସି ତା ବାପା ଏଠି ପହଞ୍ଚିଗଲେ। ଖାସ୍ ସେ ଗହଣା ନେବା ପାଇଁ ନା ତା ବାପା ଆଜି ଏଠିକି ଆସିଛନ୍ତି। ମା, ମୁଁ ନିଜ ଆଖିରେ ଦେଖିଛି କି ରାଧିକା ତା ବାପାକୁ ସେ ଗହଣା ସବୁତକ ଦେଇଦେଲା। ସେ କାଙ୍ଗାଳୁଣୀ ଆପଣଙ୍କ ଘର ଖାଲି କରି ତା ଘର ଭର୍ତ୍ତି କରୁଛି। ଜାଣେ ପରା, ଏ ଦରିଦ୍ରମାନଙ୍କର ଚରିତ୍ର ହିଁ ସେଇଆ।
ତତେ ଟିକେ ଦେଖିନେଲି ଯେ ମୋ ମନଟା ଖୁବ୍ ହାଲକା ହେଇଗଲା, ମୋ ଆତ୍ମାକୁ ଶାନ୍ତି ମିଳିଗଲା ଆଉ ଭାରି ଖୁସି ଲାଗିଲା ତତେ ଦେଖିକି। ତୁ ଏଠି ବହୁତ ଆନନ୍ଦରେ ଅଛୁ। ଏବେ ମୁଁ ଟିକେ ଯାଇ ଶାନ୍ତିରେ ନିଶ୍ୱାସ ମାରିପାରିବି। ତେବେ ମା, ତୁ ଏବେ ତୋ ନିଜ ସହିତ ତୋ ଶାଶୁଘର ଲୋକଙ୍କ ଉପରେ ଟିକେ ଦୃଷ୍ଟି ଦେ, ସାତ୍ୱିକ ସହିତ ତୋ ଭବିଷ୍ୟତ ଜୀବନ ଉପରେ ଧ୍ୟାନ ଦେ। ଜମିଦାର ବାବୁ ମୋ ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି, ତୋର ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ତୋ କମଳି ବି ଭଲରେ ଅଛି। ବେଳେବେଳେ ଖାଇବାକୁ ତ ହଇରାଣ ହରକତ କରୁଛି, ଆଉ ଯେତେବେଳେ ତାର ତୋ କଥା ମନେ ପଡ଼ିଯାଉଛି ସେତେବେଳେ ଖାଇବନି ବୋଲି ଜିଦ୍ କରୁଛି। ତାକୁ ବୁଝାସୁଝା କଲା ପରେ ଯାଇ ଖାଉଛି।
ବାପା, ଚିନ୍ତା କରିବିନି କେମିତି? ତମ ଚିନ୍ତା ମତେ ରାତି ଦିନ ଘାରୁଛି। ମୁଁ ବୁଝିପାରୁଛି ବାପା, ତମେ ଏବେ କେତେ ଏକୁଟିଆ ହେଇଯାଇଛ। ମୁଁ ବାହା ହେଇ ଏଠିକି ଚାଲି ଆସିଲା ପରେ ତମ ପାଖରେ ଆଉ କେହି ନାହିଁ।
ଆରେ ମୁଁ ଏକୁଟିଆ ହେଇଯାଇଛି ବୋଲି ତୁ କେମିତି କହୁଛୁ ରେ ମା? ମୋ ପାଖରେ ପରା ମୋ ସାଇରାମ ଅଛନ୍ତି, ଯିଏ ଆମକୁ ଜନ୍ମ ଦେଇ ଏ ଦୁନିଆକୁ ଆଣିଛନ୍ତି ଆଉ ସବୁ କ୍ଷେତ୍ରରେ ସିଏ ଆମକୁ ସମ୍ଭାଳିଛନ୍ତି। ତୁ ବ୍ୟସ୍ତ କାହିଁ ହଉଛୁ କହିଲୁ? ଆରେ ମା, ତୋ ଶାଶୁ ଶ୍ୱଶୁର ତ କାହିଁ କୋଉଠି ଦିଶୁନାହାନ୍ତି? ସେମାନଙ୍କ ସହିତ ଦେଖା ନ କରି ମୁଁ ଏଠୁ କେମିତି ଚାଲିଯିବି? ସେମାନଙ୍କ ସହିତ ଦେଖା କରିବାଟା ମୋର ନିହାତି ଜରୁରୀ। ଆଉ ତା ଛଡ଼ା ଜ୍ୱାଇଁ ବାବୁଙ୍କ ସହିତ ମୋର ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ହେଇପାରିଲାନି।
କ'ଣ ପୁରୋହିତେ, ଆମକୁ ନ ଜଣେଇ ଆମ ପ୍ରାସାଦରୁ ଚାଲିଯିବା ପାଇଁ ବେଶ ତ ତରତର ହେଉଛନ୍ତି। କ'ଣ ଆମ ସାଙ୍ଗରେ ଦେଖା ନ କରି ଏଠୁ ଚାଲିଯିବା ଉଦ୍ଦେଶ୍ୟରେ ଥିଲେ ନା କ'ଣ?
ଆପଣ ସେମିତି କ'ଣ କହୁଛନ୍ତି? ଆପଣଙ୍କୁ ଦେଖା ନ କରି ମୁଁ କ'ଣ ଚାଲି ଯାଇପାରିବି? ମୁଁ ଏବେ ପରା ରାଧିକାକୁ ଆପଣମାନଙ୍କ କଥା ପଚାରୁଥିଲି। ଆପଣମାନେ କାଳେ ବ୍ୟସ୍ତରେ ଥିବେ, ହଇରାଣ କରିବି କି ନ କରିବି ସେଇ କଥା ହିଁ ଭାବୁଥିଲି।
ଆଚ୍ଛା, ସେମିତି ତ କିଛି ଲାଗୁନଥିଲା ପୁରୋହିତେ। ଆପଣଙ୍କର ଝିଅ ଆପଣଙ୍କର ଠିକ ଭାବେ ଚର୍ଚ୍ଚା କଲା ତ?
ଦେଖନ୍ତୁ ଆଜ୍ଞା, ଆପଣ ଆମ ପାଇଁ ବହୁତ କିଛି କରିଛନ୍ତି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଏଭଳି ଏକ ସମ୍ଭ୍ରାନ୍ତ ଆଉ ଦୟାଳୁ ପରିବାର ସହିତ ଆମର ସମ୍ପର୍କ ହେବ। ମୁଁ ଠାକୁରଙ୍କୁ କେବଳ ଏତିକି ଗୁହାରି କରୁଛି ଯେ ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ହଁ, ସେଇଟା ତ ଅବଶ୍ୟ ସତ କଥା। ଆମେ ଆପଣଙ୍କୁ ଆଉ ଆପଣଙ୍କର ଝିଅକୁ ବେଶ କିଛି ଦେଇଛୁ।
କ୍ଷମା କରିବେ ଆଜ୍ଞା, ମୁଁ କିଛି ବୁଝିପାରିଲିନି।
ଆପଣ ବାପ ଝିଅ ଦି ଜଣ ମିଶି ଆମର ଦୟା ଆଉ ଆମର ଭଲ ପଣିଆର ଫାଇଦା ଉଠେଇବାକୁ ଚାହୁଁଛନ୍ତି।
ଆପଣ ସେମିତି କ'ଣ କହୁଛନ୍ତି ମା?
ପାଟି ଜମା ବି ଖୋଲିବନି। ତୋର ଏଠି କିଛି ବି କହିବା ଦରକାର ନାହିଁ। ଆଚ୍ଛା ପୁରୋହିତେ, ଆପଣ ଆପଣଙ୍କ ଝିଅ ଭିତରେ କ'ଣ ସବୁ ଦିଆ ନିଆ ହେଇଛନ୍ତି ଆମକୁ ବି ଟିକେ ଦେଖେଇବେ? ଆମେ ବି ଜାଣିବା ଦରକାର ଆପଣଙ୍କର ଗେହ୍ଲା ଝିଅ ଆପଣଙ୍କର ସେଇ ଝୁଲାରେ କ'ଣ ସବୁ ଓଜାଡ଼ି ଦେଇଛି। ଦେଖନ୍ତୁ ଦେଖନ୍ତୁ।
କଥା କ'ଣ ପଦ୍ମା? ଏଠି କ'ଣ ହେଇଛି? କ'ଣ ସବୁ ତାମସା ଚାଲିଛି?
ଜାଣିଯିବ ଜାଣିଯିବ, ସବୁ ଜାଣିଯିବ, ଖାଲି ଅପେକ୍ଷା କର। ତମର ଏଇ ଗେହ୍ଲା ନୂଆ ବୋହୂ ଏ ଘରେ କ'ଣ ସବୁ ଚଲେଇଛି।
କ୍ଷମା କରିବେ ଆଜ୍ଞା, ଆପଣ କ'ଣ କହିବାକୁ ଚେଷ୍ଟା କରୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିପାରୁନାହାନ୍ତି ନା ବୁଝିକି ନ ବୁଝିବାର ଅଭିନୟ କରୁଛନ୍ତି? ଦେଖନ୍ତୁ ପୁରୋହିତେ, ଏମିତି ବୁଲେଇ ବଙ୍କେଇ ବହୁତ କଥା ହେଇସାରିଲାଣି। ମୁଁ ଏବେ ସିଧା ସିଧା କହୁଛି, ଆମେ ସନ୍ଦେହ କରୁଛୁ ଯେ, ଆରେ ସନ୍ଦେହ କ'ଣ, ଆମେ ପକ୍କା ଅଛୁ ଯେ ରାଧିକା ଏ ଘରୁ ଚୋରି ହେଇଥିବା ଗହଣା ଆପଣଙ୍କୁ ହିଁ ଦେଇଛି।
ଲୋପା ବାପା, ତମେ ସେମିତି କ'ଣ କହୁଛ? ତମେ ମୋ ବାପାଙ୍କର ଅସମ୍ମାନ କରୁଛ।
ଓହୋ, ତାହେଲେ ଏଇ କଥା। ଏଇସବୁ ନାଟକବାଜି ସେ ଉଭାନ ହେଇଯାଇଥିବା ଗହଣା ପାଇଁ ଚାଲିଛି। ଏଇଟା ହିଁ ମୌକା ରାଜରାଜେନ୍ଦ୍ର, ରାଧିକା ଉପରେ ଚାପ ପ୍ରୟୋଗ କରିବା ପାଇଁ ଏଇଟା ହିଁ ମୌକା।
ମୁଁ ଏମିତି କିଛି କରିପାରିବି ବୋଲି ତମେ ଭାବି ପାରିଲ ବି କେମିତି?
ନୂଆ ବୋହୂ, କଣ୍ଠ ସ୍ୱର ସମ୍ଭାଳ। ବଳିୟାର ସିଂ ବଂଶର ବୋହୂମାନେ ଏତେ ଉଚ୍ଚ ସ୍ୱରରେ କଥା ହୁଅନ୍ତିନି।
ପୁରୋହିତେ, ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ଆପଣଙ୍କର ସେ ବ୍ୟାଗରେ ଆମ ଘରର କୌଣସି ଗହଣା ଗାଣ୍ଠି ନାହିଁ। ଆଉ ସେଇଥିପାଇଁ ଆମକୁ ଆପଣଙ୍କର ସେ ବ୍ୟାଗର ତଲାସି ନେବାକୁ ପଡ଼ିବ।
ତଲାସି ନିଅ।
ରୁହ, ରହିଯାଅ। ମା, ଆପଣ ଏସବୁ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି। ଆପଣ ମୋ ବାପାଙ୍କ ଉପରେ ଏମିତି ସନ୍ଦେହ କରି ତାଙ୍କର ତଲାସି ନେଇପାରିବେନି। ବାପା, ବାପା, ମତେ ବିଶ୍ୱାସ କର, ମୁଁ ଗହଣା ଚୋରିନି ବାପା। ମୋ ଉପରେ ଆଉ ମୋ ବାପାଙ୍କ ଉପରେ ଏଇ ଯୋଉ ଅଭିଯୋଗ ଅଣା ହଉଛି, ଏ ଏକଦମ ଭିତ୍ତିହୀନ। ଏଥିରେ କୌଣସି ସତ୍ୟତା ନାହିଁ ବାପା। ମୋ ଉପରେ ଟିକେ ବିଶ୍ୱାସ କରନ୍ତୁ।
ଦେଖ ନୂଆ ବୋହୂ, ଗହଣା ଏ ପ୍ରାସାଦରେ ମିଳୁନାହିଁ। ସେଇଥିପାଇଁ ସମସ୍ତ କର୍ମଚାରୀ ଆଉ ପରିବାରର ସବୁ ସଦସ୍ୟଙ୍କ ତଲାସି ନିଆ ସରିଲାଣି।
ବାବାରେ, ବାପା କ'ଣ ଟାହା ମିଛ କଥା ଗୁଡ଼ା କହୁଛନ୍ତି। ଏଠି ତ କାହାର ବି ତଲାସି ନିଆଯାଇନି। ଭଲ ହେଇଛି, ବାପା ବି ଆମକୁ ଫୁଲ୍ ସପୋର୍ଟ କରୁଛନ୍ତି।
ଆଉ ପଦ୍ମା ଯଦି ତମ ବାପାଙ୍କର ତଲାସି ନେବା ପାଇଁ ଚାହୁଁଛନ୍ତି, ତାହେଲେ ତ ମୋ ମତରେ ପଦ୍ମା କିଛି ଭୁଲ କରୁନାହାନ୍ତି। ତା ଛଡ଼ା ତମେ ଯଦି ସତରେ ସେ ଗହଣା ଚୋରି କରିନ କି ତମ ବାପାଙ୍କୁ ନେଇକି ଦେଇନ, ତମେ ଏ କଥାରେ ପ୍ରତିବାଦ କାହିଁକି କରୁଛ?
ହେ ସାଇରାମ, ଏ ପୋଡ଼ା ଜୀବନରେ ଏମିତି ଅପମାନ ଭୋଗିବାକୁ ଥିଲା। ହେଲେ ଏ ଘରେ ଝିଅ ଯାଇଛି ଯେତେବେଳେ, ନୀଳକଣ୍ଠ ପରି ସବୁ ହଳାହଳକୁ ମତେ ଚୁପଚାପ ପିଇଯିବାକୁ ପଡ଼ିବ।
ପଦ୍ମା, ଏସବୁ ଭୁଲ କଥା। ଯେତେ ହେଲେ ବି ସିଏ ଆମର ସମୁଧି, ବର୍ତ୍ତମାନ ଏ ଘରର ଅତିଥି। ଏସବୁ କରିବାଟା ତାଙ୍କ ପାଇଁ ଅପମାନ ହବ।
ଦେଖ ବୈଶାଳୀ, ଏଇଟା ଆମ ପାରିବାରିକ କଥା। ତୁ ଏ ମାମଲାରେ ମଝିରେ ନ ପଡ଼ିଲେ ତୋ ପାଇଁ ଭଲ। ଏଇ, ତଲାସି ନିଅ ଜଲ୍ଦି।
ମା, ମା, ଏଇଟା ସେଇ ପୁଟୁଳି। ଏଇଥିରେ ଗହଣା ଅଛି, ମୁଁ ମୋ ନିଜ ଆଖିରେ ଦେଖିଛି।
ମନୋହର, ସେ ପୁଟୁଳିଟା ଖୋଲିଲୁ।
ଏଇ ଛୋଟିଆ ମୂର୍ତ୍ତିଟା ରାଧିକା ଆମ ମନ୍ଦିରରୁ ନେଇ ଆସିଥିଲା। ଠାକୁରାଣୀ ରାଧିକାର ଅନୁପସ୍ଥିତିରେ ମୋର କାଳେ ମଙ୍ଗଳ କରିବେ, ମୋତେ ନିରାପଦରେ ରଖିବେ, ସେଇଥିପାଇଁ ୟାକୁ ଫେରେଇ ଦେଲା।
ମିଛ, ଏକଦମ ମିଛ କଥା ମା, ଇଏ ମିଛ କହୁଛନ୍ତି। ମୁଁ ନିଜ ଆଖିରେ ଦେଖିଛି ରାଧିକା ଏଇ ପୁଟୁଳିରେ ଗହଣା ରଖି ତା ବାପାକୁ ଦଉଥିଲା।
ଏଭଳିଆ ପରିସ୍ଥିତିରେ କିଛି ନ କହିବା ହିଁ ଭଲ ହବ ରାଜରାଜେନ୍ଦ୍ର ବଳିୟାର ସିଂ। ମୁଁ ଯଦି ଏବେ କିଛି କହିବି ତାହେଲେ ନୂଆ ବୋହୂଙ୍କୁ ଲାଗିବ ମୁଁ ତାଙ୍କ ପଟରେ ଅଛି, ଯୋଉଟାକି ଏବେ ମୋର ଆଦୌ କରିବା କଥା ନୁହଁ।
ଗୋବିନ୍ଦ, ଏବେ ପୁରୋହିତଙ୍କ ତଲାସି ନେ।
ମା, ତଲାସି ତ ଆପଣ ନେଇ ସାରିଲେଣି, ବାପାଙ୍କ ପାଖରୁ କିଛି ବି ମିଳିଲାନି, ଏବେ ପୁଣି ଆପଣ କଣ ଚାହୁଁଛନ୍ତି? ବାପା, ଅପା, ମୋ ହାତ ଛାଡ଼ ପ୍ଲିଜ। ବାପା, ବାପା, ଅପା ପ୍ଲିଜ ମୋ ହାତ ଛାଡ଼, ପ୍ଲିଜ ମୋ ହାତ ଛାଡ଼ ଅପା, ପ୍ଲିଜ। ବାପା, ଅପା ପ୍ଲିଜ।
ଆରେ ଆଉ ଥରେ ଭଲ କି ଦେଖୁନ।
ବାପା,
ଏସବୁ ଏଠି କ'ଣ ଚାଲିଛି?
ମୋ ବାପା ଚୋର ନୁହନ୍ତି। ମୁଁ ମୋ ବାପାଙ୍କୁ କୌଣସି ଗହଣା ଦେଇନି। ଆମେ ଚୋର ନୁହଁ। ଚୋରି କଣ ଆମେ ଆମ ଜୀବନରେ ଜାଣିନୁ। ଆମ ଉପରେ ଭୁଲ ଅଭିଯୋଗ ଅଣାଯାଉଛି।
ଏଠି କି ତାମସା ଚାଲିଛି ମତେ ଟିକେ କହିପାରିବେ? ଆଉ ରାଧିକା ବାପାଙ୍କର ଏମିତି ତଲାସି କାହିଁକି ନିଆଯାଉଛି?
ଏଠି କ'ଣ ଚାଲିଛି ମୁଁ ତତେ କହୁଛି। ଏଠି ଏମିତି ଜଣେ ଲୋକ ବିରୁଦ୍ଧରେ ମିଛ ଅଭିଯୋଗ ଅଣାଯାଇଛି ଯିଏ ନିଜର ସାରା ଜୀବନ ଠାକୁରଙ୍କ କାମରେ ନିୟୋଜିତ କରିଦେଇଛି।